ବଲିଉଡର ଜଣାଶୁଣା ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି ଗୁରୁତର। ହୃଦଘାତ ପରେ ତାଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏମ୍ସରେ ସେ ଭେଣ୍ଟିଲେଟର ସପୋର୍ଟରେ ଥିବାର ସୂଚନା ମିଳିଛି। କାଲି ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ସାଉଥ ଦିଲ୍ଲୀର ଗୋଟିଏ ଜିମ୍ରେ ବ୍ୟାୟାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ରାଜୁ ଶ୍ରୀବାସ୍ତବ। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସୂଚନା ମିଳିଛି। ନିକଟ ଅତୀତରେ ଦେଖାଦେଇଛି ଅଧିକ ସେଲିବ୍ରିଟିଙ୍କ ପାଖରେ ହାର୍ଟ ଆଟାକ୍ର ଶିକାର ହେଉଥିବାର ଖବର। କନ୍ନଡ଼ ଫିଲ୍ମ ଜଗତର ସୁପରଷ୍ଟାର 46 ବର୍ଷୀୟ ପୁନୀତ ରାଜକୁମାର, ଟେଲିଭିଜନ ଆକ୍ଟର 40 ବର୍ଷୀୟ ସିଦ୍ଧାର୍ଥ ଶୁକ୍ଳା, ସିଙ୍ଗର 53 ବର୍ଷୀୟ କେକେ ନିକଟ ଅତୀତରେ ହୃଦଘାତର ଶିକାର ହୋଇ ଅଳ୍ପ ବୟସରେ ଜୀବନ ହରାଇଛନ୍ତି। ନିଜକୁ ଫିଟ୍ ରଖିବା ଉଦ୍ୟମରେ ଅଧିକ ଏକ୍ସରସାଇଜ ଯୋଗୁଁ ହୃଦଘାତ ହେଉଛି କି? କାରଣ କମେଡିଆନ ରାଜୁ ଶ୍ରୀବାସ୍ତବ ୱାର୍କଆଉଟ୍ କରିବା ସମୟରେ ହୃଦଘାତର ଶିକାର ହୋଇଥିଲେ। ସମାନ ଅବସ୍ଥା ଭୋଗିଥିଲେ ପୁନୀତ ରାଜକୁମାର। ସକାଳୁ ଏକ୍ସରସାଇଜ କରିବା ପାଇଁ ଯାଇଥିଲେ ଏବଂ ହାର୍ଟ ଆଟାକ୍ର ଶିକାର ହୋଇଥିଲେ। ଆଉ ହସ୍ପିଟାଲ ନେବା ପରେ ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କାର୍ଡିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆର ସୂଚନା ଅନୁଯାୟୀ ଭାରତରେ ପ୍ରତି ମିନିଟ୍ରେ 35ରୁ 50 ବର୍ଷ ବୟସର 4 ଜଣ ବ୍ୟକ୍ତି ହୃଦଘାତର ଶିକାର ହେଉଛନ୍ତି। ଭାରତରେ ହୃଦଘାତରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ମଧ୍ୟରୁ 25% ହେଉଛନ୍ତି 35 ବର୍ଷ ବା ତାଠାରୁ କମ୍ ବୟସର। ଆଗରୁ ବୟସ୍କ ବ୍ୟକ୍ତିଙ୍କୁ ହୃଦଘାତ ହୁଏ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଯୁବପିଢ଼ି ଅଧିକ ଏହାର ଶିକାର ହେଉଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଅତ୍ୟଧିକ ବ୍ୟାୟାମ ହୃଦଘାତ ହେବାର ଆଶଙ୍କାକୁ ବଢ଼ାଇ ଦେଉଛି। ନିଜକୁ ଫିଟ୍ ରଖିବା ଲାଗି ଏବେକାର ଯୁବପିଢ଼ି ଅଧିକ ସମୟ ଜିମ୍ରେ ବିତାଉଛନ୍ତି। ଅଧିକ ସମୟ ବ୍ୟାୟାମ କରିବା ସହିତ ସୁନ୍ଦର ଦେଖାଯିବା ଲାଗି ନାନା ପ୍ରକାରର ଷ୍ଟେରଏଡ୍ ଆଉ ଔଷଧର ସେବନ ମଧ୍ୟ କରୁଛନ୍ତି। ଷ୍ଟେରଏଡ୍ ନେବା ସ୍ୱାସ୍ଥ୍ୟ ପାଇଁ ଘାତକ ସାଜିପାରେ। ଏକ ଗବେଷଣା ଅନୁଯାୟୀ ଭାରତରେ ଜିମ୍ ଯାଉଥିବା 30 ଲକ୍ଷ ଲୋକ ଷ୍ଟେରଏଡ୍ ନିଅନ୍ତି। ଏମାନଙ୍କ ମଧ୍ୟରୁ 73% ହେଉଛନ୍ତି 16 ବର୍ଷରୁ 35 ବର୍ଷ ବୟସ ବର୍ଗର। ଆମ ସହିତ ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆପଣ ଜିମ୍ରେ ଅଛନ୍ତି, ମୁଁ ଚାହିଁବି ସମସ୍ତଙ୍କର ପ୍ରତିକ୍ରିୟା ଆପଣ ଟିକେ ନିଅନ୍ତୁ ଆମ ଦର୍ଶକମାନଙ୍କ ପାଇଁ, ସେମାନେ କ'ଣ ଭାବୁଛନ୍ତି? କାରଣ ଯେଉଁମାନେ ୱାର୍କଆଉଟ୍ ପ୍ରତିଦିନ କରୁଛନ୍ତି, ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏ ଖବର ସେମାନଙ୍କୁ ଦୁଃଖ ତ ଦଉଥିବ, ଡରେଇ ଦଉଥିବ ବି। କାରଣ ସେମାନଙ୍କୁ ଲାଗୁଥିବ ଯେ ଆମେ ଯୋଉ ୱାର୍କଆଉଟ୍ କରୁଛୁ, ଆମେ ଯଦି ହେଭି ୱାର୍କଆଉଟ୍ କରୁଛୁ ବା ୱେଟ୍ ୱାର୍କଆଉଟ୍ କରୁଛୁ, ୱେଟ୍ ଲିଫ୍ଟିଂ କରୁଛୁ ବେଶୀ, ତାହେଲେ ଆମର ଅବସ୍ଥା ବି ହେଇପାରେ। ଡର ବି ମନ ଭିତରେ ବସା ବାନ୍ଧିବା ଆରମ୍ଭ କରିବଣି। ପ୍ରତିକ୍ରିୟା ସେମାନଙ୍କର ବି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଆଜିକାଲି ଯୁଗରେ ଯୁବପିଢ଼ି କଥା କହିବା ବା ସେଲିବ୍ରିଟି ମାନଙ୍କ କଥା କହିବା, ସମସ୍ତେ ଜିମ୍ ପାଇଁ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି। ଅଳ୍ପ ସମୟ ଭିତରେ କେମିତି ବଡି ବିଲ୍ଡିଂ କରିକି ନିଜ ଫିଟନେସଟାକୁ ବଢ଼ିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ବହୁତ ଜାଗାରେ ସେଲିବ୍ରିଟି କଥା କହିବା ବା ଯୁବପିଢ଼ି କଥା କହିବା, ସମସ୍ତେ ହୃଦଘାତର ବି ମଧ୍ୟ ଶିକାର ହେଉଛନ୍ତି। ତେବେ ଆମ ସହିତ ଫିଟନେସ୍ ଏକ୍ସପର୍ଟ ଅଛନ୍ତି ସୁଜିତ, ତାଙ୍କ ସହିତ ଆଲୋଚନା କରିବା। ସୁଜିତ, କ'ଣ କହିବା, ଜିମ୍ରେ ଆପଣ ବହୁତ ବର୍ଷ ଧରି ଆପଣ ଟ୍ରେନିଂ ଦେଉଛନ୍ତି, ପ୍ରାୟ ଦେଖିବାକୁ ମିଳୁଛି ଯେ ପିଲାମାନେ ୱାର୍କଆଉଟ୍ କରିବା ଟାଇମ୍ରେ ତାଙ୍କର ହୃଦଘାତରେ ଶିକାର ହେଉଛନ୍ତି। ବା ଆପଣ ରିସେଣ୍ଟଲି ଜାଣୁଥିବେ ଆମର ରାଜୁ ଶ୍ରୀବାସ୍ତବ ବି ଆଜି ହସ୍ପିଟାଲାଇଜ ହେଲେ। କେମିତି ଦେଖୁଛନ୍ତି, କେମିତି ପିଲାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ପିଲାମାନଙ୍କର ଆଗ୍ରେସିଭନେସ୍ ପାଇଁ ଏସବୁ ଜିନିଷ ହେଉଛି। କେମିତି ଫିଟନେସ୍ ଗୋଟେ ଖରାପ ଲାଇନ୍ ବୋଲି ଆମେ କହିପାରିବାନି କେବେ। ଫିଟନେସ୍ is good, ମାନେ ହେଲ୍ଥକୁ ଭଲ ରଖିବା ପାଇଁ ଆମେ ଫିଟନେସ୍ କରୁଛୁ କି ଜିମ୍ ଯାଉଛୁ, କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ, ଫ୍ୟାଟ୍ କମ୍ କରିବା ପାଇଁ, ଡାଇବେଟିସ୍ କମ୍ କରିବା ପାଇଁ, ଏସବୁ ଜିନିଷ ପାଇଁ ଆମେ ଯାଉଛୁ। କ'ଣ ପାଇଁ ଡକ୍ଟର ଆଗ ପ୍ରେସକ୍ରାଇବ୍ କରୁଛି, ତମେ ହେଲ୍ଦି ରହିଲେ ହିଁ ଭଲ ରହିପାରିବ। ତ ପିଲାମାନେ କ'ଣ କରୁଛନ୍ତି, ସର୍ଟ ଟପ୍, ମାନେ ପିଲାମାନଙ୍କୁ ସବୁ ଜିନିଷ ଯୋଉଟା କହନ୍ତି ଗୋଟେ ହେଲ୍ଥ ଗୋଟେ ଏମିତିଆ ଜିନିଷ କି ବଡି ଗୋଟେ ଏମିତିଆ ଜିନିଷ, ମାସେ 2 ମାସ 3 ମାସରେ ଏମିତି ହୁଏନି। ଆକୁ ଲଙ୍ଗ ଟାଇମ୍ ପିରିୟଡ଼ ଦରକାର, ପେସେନ୍ସ ଦରକାର ଜିନିଷ ହେବା ପାଇଁ। ଯୋଉ ଯୋଉ ପିଲାମାନେ ଏଠିକି ଡ୍ରିମ୍ ନେଇକି ଆସୁଛନ୍ତି 3 ମାସ ଭିତରେ ବଡି ହେଇଯିବ, 6 ମାସ ଭିତରେ ବଡି ହେଇଯିବ, ସେମିତି କେବେ ହୁଏନି। ଆମେ ଲଙ୍ଗ ଟର୍ମରେ 5 ବର୍ଷ 10 ବର୍ଷ ଏମିତି ଲାଗିକି ରହିଲା ପରେ ଆମେ ଏଭଳିଆ ଫିଜିକ୍ କମେଇ ପାରୁଛୁ। ଆଉ ପିଲାମାନଙ୍କର ସର୍ଟ ଟିମ୍, ମାନେ ପିଲାମାନଙ୍କର ସବୁଠୁ ବଡ଼ ଭୁଲ, ଜିମ୍ ଆସିବାର ଅଛି, କିଛି ଫଲୋ କଲେନି, ପ୍ରୋଟୋକଲ ଫଲୋ କଲେନି, କ'ଣ ଖାଇବୁ, କେତେ ଖାଇବୁ, କେତେ ପାଣି ପିଇବୁ, ସବୁ କିଛି ସବୁ।
ଆପଣ କହିବା ଅନୁସାରେ କ'ଣ, ଆପଣ ଯୋଉ ଟ୍ରେନର ଅଛନ୍ତି ବହୁତ ଦିନ ହେଲା, ଆପଣଙ୍କ ଏକ୍ସପିରିଏନ୍ସ ବି ଅଛି, ତ ଆପଣ ପିଲାମାନଙ୍କୁ କ'ଣ କହିବେ, ଜିମ୍ ଆସିବା ପୂର୍ବରୁ ସେମାନେ କ'ଣ ଖାଇଲେ ତାଙ୍କ ପାଇଁ?
100% ଯଦି ଗୋଟେ ପତଳା ପିଲା ଆସୁଛି କି ଯେ ୱେଟ୍ ପୁଟ୍ ଅନ୍ କରିବାକୁ ଆସୁଛି, 100% ଟିକେ କାର୍ବ ହଉ କି ଫ୍ୟାଟ୍ ହଉ କି ପ୍ରୋଟିନ୍ ହଉ, କମ୍ ସେ କମ୍ 1 ଆୱାର ପୂର୍ବରୁ। ଏମିତି ନାହିଁ କି ସଡନ୍ ଖାଇଦେଲା, ପେଟରେ ଲୋଡ୍ ଅଛି, ସିଏ ଆପଣଙ୍କୁ ଏନର୍ଜି କନଭର୍ଟ କରିବନି, ଆପଣଙ୍କୁ ମାନେ ବାନ୍ତି କରିଦେବ, ନହେଲେ କିଛି ଥ୍ରୋ ଆଉଟ୍ କରିବ। ତ ଆପଣ ସବୁବେଳେ ଟ୍ରାଏ କରିବେ ଯେମିତି ଜିମ୍ର ୱାର୍କଆଉଟ୍ର ଯେତେବେଳେ ୱାର୍କଆଉଟ୍ କରିବାକୁ ଅଛନ୍ତି, ତାଠୁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଖାଇଲେ ବି ଭଲ। ପିଲାମାନେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଖାଇଦେଲେ, ଜିମ୍ ପଳେଇ ଆସିଲେ, ସେ ଅଟୋମେଟିକାଲି ସେ ରେଜିଷ୍ଟ କରିବନି, ବଡି ଥ୍ରୋ ଆଉଟ୍ କରିବ, ନହେଲେ ଆପଣଙ୍କର ନିଶ୍ୱାସଟା ବଢ଼ିଯିବ, ନହେଲେ ଛାତି ପେନ୍ ହବ ନା। ତା ପାଇଁ କ'ଣ ଜିମ୍ ଖରାପ ନୁହଁ, ମେନ୍ କଥା ହେଉଛି ପିଲା ପ୍ରୋଟୋକଲ୍ କେହି ଫଲୋ କଲେନି।
ଗୋଟେ ଦିନ ଭିତରେ କମ ସେ କମ 5ରୁ 6 ଲିଟର ପାଣି ପିଇବା ଦରକାର। ଗୋଟେ ଗୋଟେ ପିଲା 1 ଲିଟର, 2 ଲିଟର ପାଣି ପିଇବ, 100% କାହାର ଛାତିରେ କ୍ରାମ୍ପ ହେଇଯିବ, କାହାର ପେଟରେ କ୍ରାମ୍ପ ହେଇଯିବ। ତାପରେ ତା ପାଇଁ ହେଲ୍ଥ, ମାନେ ପୁରା ହେଲ୍ଥ ଇଣ୍ଡଷ୍ଟ୍ରି।
ଠିକ ଅଛି, ସମୟର ଅଭାବ ରହିଛି।
ହୃଦଘାତ ଯୋଉ ହଉଛି ଆଜିକାଲି, କେଦାର ଶୁକ୍ଲାଙ୍କ କଥା କହିବା।
ବିଶ୍ୱଜିତ, ତମାମ ସୂଚନା ଓ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।